ସିଡିଏ ଫାଉଣ୍ଡେସନ ଡେ ଅବସରରେ ସିଏନ୍ବିଟି ଠାରେ ଆୟୋଜିତ ବିଶେଷ ସଭାରେ ଏମ୍ଡିଏ ସଭାପତି ଓ ସମ୍ପାଦକଙ୍କ ଦ୍ୱାରା ସିଡିଏର ଅଧିକାରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏମ୍ଡିଏ ସଭାପତି ସଞ୍ଜୟ କୁମାର ଜେନା ନିଜ ଅଭିଭାଷଣରେ କହିଥିଲେ, ସିଡିଏର ଅଧିକାରୀମାନେ କେବଳ କାର୍ଯ୍ୟାଳୟରେ କାମ କରୁନାହାନ୍ତି, ସେମାନେ ସମାଜରେ ନିଷ୍ଠା, ପରିଶ୍ରମ ଓ ସମର୍ପଣର ଜୀବନ୍ତ ଉଦାହରଣ ଅଟନ୍ତି। ସେମାନଙ୍କର ସେବା ସିଡିଏକୁ ଏକ ସୁଦୃଢ଼ ଭିତ୍ତିରେ ଦାଣ୍ଡାଏ ରଖିଛି। ଏମ୍ଡିଏ ସମ୍ପାଦକ ଶ୍ରୀ ହିମାଂଶୁ ଷଡ଼ଙ୍ଗୀ ମହୋଦୟ ମଧ୍ୟ ନିଜ କଥାରେ ଅଧିକାରୀମାନଙ୍କର ସାଧନାକୁ ସ୍ମରଣ କରି ସେମାନଙ୍କୁ ସମ୍ମାନ ପତ୍ର ଓ ସ୍ମୃତି ଚିହ୍ନ ଦେଇ ସମ୍ମାନିତ କରିଥିଲେ। ଏହି ସମ୍ମାନ ସଭାରେ ସିଡିଏର ବିଭିନ୍ନ ସ୍ତରର କର୍ମଚାରୀ, ସଦସ୍ୟ ଓ ଆମନ୍ତ୍ରିତ ଅତିଥିମାନଙ୍କର ଉପସ୍ଥିତି ସଭାକୁ ଅଧିକ ମାନ୍ୟତାପୂର୍ଣ୍ଣ କରିଥିଲା। ଦିନଟିରେ ସିଡିଏର ପ୍ରତିଷ୍ଠା ଓ ଉପଲବ୍ଧିର ସ୍ମୃତିକୁ ସ୍ପର୍ଶ କରିବା ସହିତ ଆଗାମୀ ଦିନରେ ସମାଜ ସେବା ଓ ବିକାଶ ପାଇଁ ଅଧିକ କର୍ମନିଷ୍ଠାର ସଂକଳ୍ପ ଗ୍ରହଣ କରାଯାଇଛି। କଟକରୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।